ଯୁଗ ବଦଳୁଛି, ଆଧୁନିକତା ଆଡ଼କୁ ଗତି କରୁଛି ସମାଜ। ହେଲେ ଐତିହାସିକ କଟକ ବାଲିଯାତ୍ରାରେ ଏବେ ବି ବଜାୟ ରହିଛି କଟକର ପୁରୁଣା ପାରମ୍ପରିକ ଖାଦ୍ୟ ଦହିବରା ଆଳୁଦମ ଓ ଠୁଙ୍କା ପୁରୀର ଚାହିଦା। କଟକ ହେଉ କି ପୁରୀ କିମ୍ବା କଲିକତା, ଜୁଆଡୁ ବି ଲୋକେ ବାଲିଯାତ୍ରା ଆସିଲେ ଦହିବରା ଆଳୁଦମ ଆଉ ଠୁଙ୍କା ପୁରି ନିଶ୍ଚିନ୍ତ ଖାଇକି ଯାଉଛନ୍ତି। ଲୋକଙ୍କ ଚାହିଦାକୁ ଦୃଷ୍ଟିରେ ରଖି କଟକର ପ୍ରସିଦ୍ଧ ଦହିବରା ଆଳୁଦମ ବ୍ୟବସାୟୀ ତଳ ପଡ଼ିଆରେ ଦହିବରା ହାଟ ମଧ୍ୟ କରିଛନ୍ତି। ଏହି ବାଟରେ କଟକ ସହରର ପ୍ରସିଦ୍ଧ 5 ଜଣ ଦହିବରା ଆଳୁଦମ ବ୍ୟବସାୟୀ ନିଜ ଷ୍ଟଲ୍ କରି ଲୋକଙ୍କୁ ସୁସ୍ୱାଦିଷ୍ଟ ଦହିବରା ଆଳୁଦମ ପରସୁଛନ୍ତି। ଲୋକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ବିଭିନ୍ନ ପ୍ରକାର ଦହିବରା ଆଣିଛନ୍ତି ବ୍ୟବସାୟୀ। ଅନ୍ୟପଟେ କଟକ ପ୍ରସିଦ୍ଧ ଠୁଙ୍କାପୁରୀ ମଧ୍ୟ ଲୋକଙ୍କ ଅନ୍ୟତମ ପସନ୍ଦିଦା ଖାଦ୍ୟ ରହିଛି। ଠୁଙ୍କାପୁରୀ ସାଙ୍ଗକୁ ଛେନା ଆଳୁ ତରକାରୀ ଖାଇବାକୁ ପସନ୍ଦ କରନ୍ତି ଜନସାଧାରଣ।
ମୁଁ ବାହା ହେଇକି 16 ବର୍ଷରୁ ଆସିକି ଏବେ 60 ବର୍ଷ ହେଲାଣି ମୁଁ ଖାଉଛି। ଆଉ ମୋ ନାତି ହେଲାଣି, ସେ ବି ବହୁତ ଭଲ ପାଏ।
ସବୁ ବ୍ରାଣ୍ଡ ଲୋକ ଗୋଟେ ଜାଗାରେ ଅଛନ୍ତି, ଯୋଉଠି ଲୋକ ଖୋଜି ଖୋଜି ଖାଉଥିଲେ, ଇଏ ତ୍ରିନାଥ କୋଉଠି ଅଛି, ଈଶ୍ୱର କୋଉଠି ଅଛି, ରଘୁ କୋଉଠି ଅଛି ଖୋଜୁଥିଲେ। ବର୍ତ୍ତମାନ ସେଇଟା ଗୋଟିଏ ଜାଗାରେ ମିଳିବ, ଯୋଉଟା ହେଉଛି ଦହିବରା ହାଟରେ ହିଁ ମିଳିବ। ଆଉ ସମସ୍ତେ ଆଉ ଆମର ଏଥର ସବୁ ପର ପ୍ଲେଟ୍ 50 ଟଙ୍କା ହିଁ। ଦହିବରା ସଂଘ ତରଫରୁ ଏଇ ବର୍ଷ 50 ଟଙ୍କା ହିଁ ପ୍ରାଇସ୍ ରଖାହେଇଛି।
ପୂର୍ବ ବର୍ଷ ଭଳି ଯେମିତି ବେପାର ହୁଏ ସେମିତି କାହିଁ ହେଇନି। କାଲିଠୁ ଜଣାପଡ଼ିବ କ'ଣ ହେଉଛି। ଠୁଙ୍କାପୁରୀଟା 100 ଟଙ୍କା ରହିଛି ତରକାରୀ ସହିତ, ଛେନା ଆଳୁ ତରକାରୀ ସହିତ, ଆଉ କୋବି ଆଳୁ ଭଜା ସହିତ ହେଲେ 150 ଟଙ୍କା। ତ କେବଳ କଟକ ବାଲିଯାତ୍ରା ପାଇଁ ଠୁଙ୍କାପୁରୀ ପ୍ରସିଦ୍ଧ ଓଡ଼ିଶାରେ।
ସେହିପରି ଦହିବରା ଆଳୁଦମ ଓ ଠୁଙ୍କାପୁରୀକୁ ଟକ୍କର ଦେଉଛି ବିଭିନ୍ନ ପ୍ରକାର ଆମିଷ ଖାଦ୍ୟ। ଆମିଷ ଖାଦ୍ୟ ଦୋକାନରେ ଜମୁଛି ଲୋକଙ୍କ ଭିଡ଼। ଖାସ୍ କରି ଶୁକ୍ରବାର ଦିନ ଆମିଷ ଖାଇବା ପାଇଁ ଷ୍ଟଲ୍ ଆଗରେ ଜମା ହୋଇଥିଲେ ଲୋକେ। ବିଭିନ୍ନ ଜିଲ୍ଲାରୁ ଆସିଥିବା ଖାଦ୍ୟ ଯେପରି ବାଲେଶ୍ୱର ପ୍ରସିଦ୍ଧ ମୁଢ଼ି ମଟନ, ଚକୁଳି ଚିକେନ, ମଟନ ଓ କଙ୍କଡ଼ା, ପତ୍ରପୋଡ଼ା ମଟନ, ବାମ୍ବୁ ମଟନ ଓ ଚିକେନ ସହିତ ବିଭିନ୍ନ ଚଟପଟା ଆମିଷ ସୁସ୍ୱାଦୁ ଖାଦ୍ୟ ଖାଇଲେ ଲୋକେ। ଗ୍ରାହକଙ୍କ ରୁଚି ଅନୁସାରେ ସେମାନଙ୍କୁ ଆମିଷ ଖାଦ୍ୟ ଯୋଗାଇ ଦେଉଛନ୍ତି ବ୍ୟବସାୟୀ। ବାଲିଯାତ୍ରା ବୁଲିବା ସହ ଖାଦ୍ୟର ମଜା ନେଉଛନ୍ତି ଜନସାଧାରଣ।
ତ ଶୁକ୍ରବାର ଛାଡ଼ଖାଇ, ଆଉ ଛାଡ଼ଖାଇ ସାଙ୍ଗରେ ଯେଉଁ ଟେଷ୍ଟି ଚିଙ୍ଗୁଡ଼ିର ଗୋଟେ ଚିପ୍ସ ଦେଇଛି, ବାଉଁଶ ପୋଡ଼ା ମଟନ୍ ଖାଇଲି, ହାଣ୍ଡି ମଟନ୍ ଖାଇଲି, ଆଉ ଯେଉଁ ଚିଙ୍ଗୁଡ଼ି ଚିପ୍ସ ଖାଉଛି, ଆଉ ଗୋଟେ କ'ଣ ଖାଇଲେ, ଚିଙ୍ଗୁଡ଼ିର ଗୋଟେ କ'ଣ, ହଁ, ଚିଙ୍ଗୁଡ଼ିର ପତ୍ରପୋଡ଼ା ଖାଇଲେ।
और बहुत ही मतलब अच्छा लग रहा है देखकर। और ये दुकान में भी हम लोग खा रहे हैं मशरूम, नए नए आइटम खाने के लिए मिल रहा है यहाँ पे। बहुत ही अच्छा, बहुत ही परफेक्ट अच्छा। नॉन वेज का हम लोग बम्बू चिकन, बम्बू मटन और उसके बाद फिर हम लोग ने खाया एक आइटम जो था पत्ता पात पकौड़ा, पात में चिकन जो था। एक से एक नए वैरायटी का खाने के लिए मिल रहा है उड़ीसा का और बहुत ही अच्छा लग रहा है, बहुत इंजॉय हम लोग।
ଖାଇବା ବହୁତ ଭଲ ହେଇଛି, ଟେଷ୍ଟ ମାନେ ଆଉ ପ୍ରାଇସ୍ ବହୁତ ଆଫୋର୍ଡେବଲ୍ ହେଇଛି। ଲୋକମାନେ ଆରାମସେ ଖାଇପାରିବେ। 100 ଟଙ୍କାଠୁ ନେଇକି 20 ଟଙ୍କାଠୁ ଆରମ୍ଭ ହେଇଯାଉଛି ଆପଣ ଖାଇବା, ଆପଣ ଯାହା ଖାଇବେ। ଆଉ ମାଛ ଆମ୍ବିଳ, ମୁଢ଼ି ମାଂସ, ତାପରେ ବିରିୟାନୀ, ତାପରେ ଆଉ କ'ଣ ଖାଇଲେ, ଛୋଲେ ଭଟୁରେ, ତାପରେ ମକ୍କେ କି ରୋଟି, ସରସୋ କା ଶାଗ, ତାପରେ ଆଉ କ'ଣ, ଆଇସ୍କ୍ରିମ୍, ରାଜ କଚୋଡ଼ି ସବୁ ଖାଇଛୁ।
ବାଲିଯାତ୍ରାରେ ବିଭିନ୍ନ ପ୍ରକାର ଖାଦ୍ୟ ବିକ୍ରି ହେଉଥିବା ବେଳେ ସେପଟେ ଲୋକଙ୍କର ଏବେ ବି ମନପସନ୍ଦ ଖାଦ୍ୟ ରହିଛି ଦହିବରା ଆଳୁଦମ, ଠୁଙ୍କାପୁରୀ ଓ ଛେନା ତରକାରୀ ଓ ବିଭିନ୍ନ ପ୍ରକାର ଆମିଷ ଖାଦ୍ୟ। କଟକରୁ କ୍ୟାମେରା ପର୍ସନ ଉମେଶ ଓ ଗୌତମଙ୍କ ସହ ଅଜିତ ସ୍ୱାଇଁ ଓ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।